ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ନୂଆମଠ ସାହି ଆଖଣ୍ଡଳମଣି ଯୁବ ପରିଷଦ ପକ୍ଷରୁ ନିଆରା ଢଙ୍ଗରେ ଗଣେଶ ଭସାଣି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବଟି ବାଣ ଡିଜେ ସହିତ ସମ୍ପୂର୍ଣ୍ଣ ନିଶାମୁକ୍ତ ଭାବେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ଭସାଣିରେ ଡିଜେ ବଦଳରେ ପାରମ୍ପରିକ ନୃତ୍ୟ ସହିତ ଅତ୍ୟାଧୁନିକତାର ଝଲକ ଦେଖିବାକୁ ମିଳିଛି। ସେହିପରି କୋଲକାତାରୁ ଆସିଥିବା ଅଘୋରୀ ନୃତ୍ୟ ଏବଂ ପୁଷ୍ପା ରାଜର ଗେଟଅପ୍ ସମସ୍ତଙ୍କ ମନକୁ ବେଶ୍ ଛୁଇଁବା ସହିତ ପ୍ରତ୍ୟେକ ବର୍ଷ କିଛି ନିଆରା କରିବାକୁ ଚେଷ୍ଟା ଜାରି ରଖିଥିବା ଆଖଣ୍ଡଳମଣି ଯୁବ ପରିଷଦକୁ ପୁଣି ନିଜ ଅଞ୍ଚଳରେ ଚର୍ଚ୍ଚାକୁ ଆଣିଛି। ପରିଷଦର ସଭାପତି ଅକ୍ଷୟ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଭସାଣି ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିବା ବେଳେ ଅନୁଷ୍ଠାନର ଶତାଧିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଉ ଆମର ଏଇ ବର୍ଷ ଟିକେ ନିଆରା କାର୍ଯ୍ୟକ୍ରମ କରାଯାଇଛି, ବିନା ମଦ ବିନା ଡିଜେରେ କେମିତି ଭଲ ଭସାଣି କରାଯିବ। ଆଉ ଶ୍ୟାମସୁନ୍ଦରପୁର ନୂଆମଠ ସାହି ଦୁଇଟି ସାହି ମିଶିକି ଏ ଭସାଣି ଆମେ କରିଛୁ। 100ରୁ ଉର୍ଦ୍ଧ୍ୱ ପରିବାର ଏଥିରେ ସାମିଲ ଅଛନ୍ତି। ସବୁ ଯିଏ ଯେତେ ଦୂର ଦୂରାନ୍ତରେ ପିଲା ଅଛନ୍ତି ସମସ୍ତେ ଆମ ଭସାଣିରେ ଆସି ଯୋଗଦାନ ଦିଅନ୍ତି। ଆମେ ବହୁ ପାରମ୍ପରିକ ବାଜା ଆଣିଛୁ, କଳାହାଣ୍ଡି ଜୁନାଗଡ଼ରୁ କହିଲେ ଆଦିବାସୀ ବାଜା ଆଣିଛୁ, କେନ୍ଦ୍ରାପଡ଼ାରୁ ଆମର ବେନ୍ ପାର୍ଟି ଆଣିଛୁ, ଶିବ ତାଣ୍ଡବ ଆଣିଛୁ ଆମର ଚନ୍ଦନପୁରରୁ, ବହୁ ପାରମ୍ପରିକ ବାଜା। ଦେଖିପାରୁଥିବେ ଲୋକ ଗହଳି ଦେଖିପାରୁଥିବେ କେତେ ଅଛନ୍ତି ଲୋକ। ଆଉ ମନ ବି ବହୁତ ଖୁସି ଲାଗୁଛି ଯେ କେମିତି ଗୋଟେ ଭସାଣି ଆମେ କରିପାରୁଛୁ, ସେଇଟା ଆମକୁ ମନକୁ ବହୁତ ଖୁସି ଲାଗୁଛି। ବେଶୀକରି ଧନ୍ୟବାଦ ଦେବି ଆମ ଆଖଣ୍ଡଳମଣି ଯୁବକ ସଂଘର ଅକ୍ଷୟ ଦାଦାଙ୍କୁ, ଯେ କି ଆମର ସହଯୋଗ ତାଙ୍କର ଆହୁରି ଆହୁରି ସହଯୋଗ ମିଶିକି ଏଇଟା ବଡ଼ ଭସାଣି ଆମେ କରିପାରୁଛୁ। ଅକ୍ଷୟ ଦାଦାଙ୍କର ବହୁତ ଅବଦାନ ଏଇ ଭସାଣିରେ ରହୁଛି, ଗାଁ ପିଲା ସମସ୍ତଙ୍କର ବି ବହୁତ ଅବଦାନ ରହୁଛି।
ପ୍ରତ୍ୟେକ ବର୍ଷ ଭଳି ଆମେ ଏ ବର୍ଷ 14 ବର୍ଷ 15 ବର୍ଷ ଆମର ହେଲା ଗଣେଶ ପୂଜାଟା ଆମର ହେଲା। ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରୁଛୁ ନିଶ୍ଚିନ୍ତ ଗୋଟେ ଗୋଟେ ନିଆରା ପ୍ରୋଗ୍ରାମ କରିବା ପାଇଁ। ଏ ବର୍ଷ ଆମ କୁଶଭଦ୍ରା ନଦୀକି ନେଇ ଯେଉଁ ପ୍ରୟାସ ଚାଲିଛି, ଆମେ ନିଶ୍ଚିନ୍ତ କୁଶଭଦ୍ରାକୁ ଆମେ ଆଣିକି ନିମାପଡ଼ାରେ ଗଣେଶ ପୂଜା ଭସାଣିରେ ଆମେ ନିଶ୍ଚିନ୍ତ ତାକୁ ଆଣି ଦେଖେଇଛୁ, ପ୍ରଦର୍ଶନ ଆମ ପ୍ରୋଜେକ୍ଟ କରି ପ୍ରଦର୍ଶନ କରି ଦେଖେଇଛୁ। ଆଉ ପ୍ରତ୍ୟେକ ବର୍ଷ ଭଳି ଆମ ଏ ବର୍ଷ ମଧ୍ୟ ଆମ ପିଲାମାନେ ଯେମିତି ଶୃଙ୍ଖଳାର ସହ ଗଣେଶ ପୂଜା କରିଛନ୍ତି, ଆମ ନିମାପଡ଼ାର ଯେତେକ ନିର୍ବାଚନ ମଣ୍ଡଳୀର ଆମର ଯେତେକ ଲୋକ ଆସିକି ଆମ ଏଠି ଦେଖୁଛନ୍ତି, ଆପଣମାନେ ବି ଦେଖନ୍ତୁ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଆମର ଯେତିକି ବାଟ ଆମର ଯାଉଛି ଗଣେଶ ପୂଜା ଭସାଣିର ଇଏ ଗୁଡ଼ା ଆମର ଯେଉଁ ପ୍ରଶାସନ ଗୁଡ଼ା ସବୁ ଯାଉଛି, ଯାହା ଧନ୍ୟବାଦ ଦେବି ପ୍ରଶାସନ ବନ୍ଧୁମାନଙ୍କୁ ଯେ ଆମର ଗାଁର ଯେଉଁ ଭସାଣି ହେଉଛି ଆପଣମାନଙ୍କ ଥ୍ରୁରେ ବହୁତ ଆଗକୁ ଯାଉଛି। ଆମକୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆମକୁ ପ୍ରଶାସନ ସମସ୍ତେ ଆମର ନିମାପଡ଼ା ସମସ୍ତେ ସହଯୋଗ କରିବାରୁ
ନିମାପଡ଼ାବାସୀଙ୍କୁ ଆକର୍ଷିତ କରିବା ପାଇଁ ଏ ବର୍ଷ କଣ ନୂଆ ନୂଆ?
ଆମେ ନିଶ୍ଚିନ୍ତ ଝୁନାଗଡ଼ରୁ ଆଣିଛୁ ବାଜା, କଳାହାଣ୍ଡିରୁ ଆଣିଛୁ ବାଜା, ଆଉ କେନ୍ଦ୍ରାପଡ଼ାରୁ ଆଣିଛୁ ପାରମ୍ପରିକ ବ୍ୟାଣ୍ଡ ପାର୍ଟି, ଆଉ ଅଘୋରୀ ନାଚ, ଆଉ ଆମର ଏବେ ପାଣ୍ଡା ଗରିଲା ଆମର ଯେଉଁଟା ହେଇଛି ଏବେ ନୂଆ ଚାଲିଛି ତାକୁ ବି ଆମେ ଆଣିଛୁ। ଆଉ ଏମିତି ଅନେକ ଅନେକ ଜିନିଷ ଆଣିକିରି ନିମାପଡ଼ା ଦେଖାଉଛୁ।
ବହୁତ ଏଠିକା ମେମ୍ବରସିପ୍ ଯିଏ ବି ଅଛନ୍ତି ବହୁତ ଖୁସି ଲାଗୁଛି। ଆଉ ଏତେ ମାତ୍ରାରେ ମୋତେ ମାନେ ଭଲ ପାଇବା ଦେଇଛନ୍ତି, ଯିଏକି ଆମ ଗାଁରେ ମୁଁ ହେଇଥିଲି ପୁଷ୍ପରାଜ, ଯେଉଁଟାକି ଏଠିକାର ଯିଏ ବି ଅଛନ୍ତି ଆମର ମୋ ଭାଇ ଯିଏ ଅଛନ୍ତି ସିଏ ମୋତେ ବାଧ୍ୟ କଲେ ଯେ ନାଇଁ ଆମ ଏ ଅନୁଷ୍ଠାନକୁ ଆସ, ଆଉ ଏଠି ବହୁତ ଲୋକ ତୁମକୁ ଅପେକ୍ଷା କରିଛନ୍ତି। ଆଉ ମୁଁ ବି ଏଠିକି ଆସିଲା ପରେ ଏତେ ମାତ୍ରାରେ ଖୁସି ଯେ ମୁଁ ଯେତିକି ମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି ମୁଁ ତା ଆହୁରି ଅଧିକ ଖୁସି। ମୁଁ ବି ବହୁତ ଏକ୍ସାଇଟମେଣ୍ଟ ହେଇଗଲି ଯେଉଁଠିକି ମୁଁ ଆସିକି ଏଠିକି। ଆଉ ପୁଷ୍ପରାଜ ତ ଦେଖିପାରୁଥିବେ ଗେଟଅପ୍ କେମିତିଆ ହେଇଛି। ଗେଟଅପ୍ ତ ଏଇଟା ହେଉଛି, ଏଇଟା ମୋ ପର୍ସନାଲ୍ ଗେଟଅପ୍, ଯେଉଁଟାକି ମୁଁ ଏଇଟା ଖାଲି ପୁଷ୍ପରାଜ ନୁହଁ, ଏମିତି ବି କଟାବା ଗେଟଅପ୍ ବି ହେଇଛି, ବାଘ ଟାଇଗର ଗେଟଅପ୍ ବି ହେଇଛି, ବହୁତ ପ୍ରକାର ଗେଟଅପ୍ ନିଏ। ଆଉ ଏଇଟା ମୋର ପୁଷ୍ପରାଜ ଗେଟଅପ୍, ଏଇଟା ଯେଉଁଟାକି ମୋ ଗାଁରେ ହେଇଥିଲା, ଏଠି ବି ହେଉଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।